ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଆଜି ମୁଁ ମୋର ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପୂଜା ଅର୍ଚ୍ଚନା କରି ନିର୍ବାଚନୀ ପ୍ରଚାର ଆରମ୍ଭ କଲି 2024ର। ମୁଁ ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏ ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ହେଉଛି। ଆଜି ମୁଁ ଏଇ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଆଶିଷ ନେଇ ମୋର ସମର୍ଥକମାନଙ୍କ ସହିତ ଆଜିଠୁ ବିଧିବଦ୍ଧ ଭାବେ ପ୍ରତ୍ୟେକ ଡୋରକୁ ଯାଇ ମୁଁ କ୍ୟାମ୍ପେନିଂ ଆରମ୍ଭ କରିବି। ଆପଣମାନଙ୍କୁ ମୁଁ କହି ରଖେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ମୋର ଯେଉଁ ଲକ୍ଷ୍ୟ ଥିଲା ସାଲେପୁରକୁ ବିକଶିତ ନିର୍ବାଚନ ମଣ୍ଡଳୀ କରିବାରେ, ମୋର ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ସାଲେପୁରକୁ ଏନ୍ଏସି ମାନ୍ୟତା ହେଉ ଏବଂ ଟାଙ୍ଗୀରେ ତହସିଲ ପ୍ରତିଷ୍ଠା ହେଉ, ବିଶ୍ୱନାକାଣୀରେ ଗ୍ରିଡ୍ ପ୍ରତିଷ୍ଠା ହେଉ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଗୁହାରି କରି ତାହା ଆମେ ପାଇଛୁ। ଆଜି ତାର ଲକ୍ଷ୍ୟ ନେଇକିରି ଯେହେତୁ ଆମେ ବିଜୁ ଜନତା ଦଳର ଲୋକ କର୍ମୀ, ସେଥିପାଇଁ ଆମେ ବିଜୁ ଜନତା ଦଳ ଏଠି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ସତ୍ତ୍ୱେ ବି ଆମେ ଆଜି ସ୍ୱାଧୀନରେ ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛୁ। ଲୋକଙ୍କ ପାଖରେ ଗୁହାରି କରିବୁ। ଲୋକମାନେ ଆମ ଉପରେ ଆସ୍ଥା ପ୍ରକଟ କଲେ ନିଶ୍ଚିନ୍ତ ଭାବେ ଆମେ ଏ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବୁ ବୋଲି ଆମ ଆଶା ପ୍ରକଟ ଅଛି।
ସାର୍, କାଲି ନିର୍ବାଚନ ପୂର୍ବରୁ ଆପଣ ବି କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଗୁରୁ ଦାୟିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ କରିବେ ଆମେ ତାଙ୍କୁ ସପୋର୍ଟ କରିବୁ। ଆପଣ ଏବେ ନାରା ଦଉଛନ୍ତି ଆମେ ସ୍ୱାଧୀନ, ଆମ ନେତା ନବୀନ। ଦଳୀୟ ଶୃଙ୍ଖଳାକୁ ଆପଣ ଭଙ୍ଗ କରୁନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣଙ୍କୁ ପଠାଉଛନ୍ତି, ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଉଛନ୍ତି, ବିଜୁ ଜନତା ଦଳର କଥା କହୁଛନ୍ତି, ବିଜେଡିର ସଂଗଠକ ହିସାବରେ ପରିଚୟ ଦଉଛନ୍ତି, ପୁଣି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ଆପଣ ମାନିବା ନ ମାନିବାଟା କେମିତି ଦେଖୁଛନ୍ତି? ଶୃଙ୍ଖଳାକୁ ଭାଙ୍ଗୁନାହାନ୍ତି?
ମୁଁ ଆପଣମାନଙ୍କୁ କହି ରଖେ, ଆମେ ଯେଉଁ ଛାତ୍ର ଜୀବନ ରାଜନୀତି କରି ଆସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସେଇ ନୀତି ଆଦର୍ଶକୁ ନେଇ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନାରାକୁ ଆମେ ସବୁ ସ୍ୱାଧୀନ, ଆମ ନେତା ନବୀନ ଆମେ ନେଇ ଆଜି ଘରକୁ ଘର ଯିବୁ ଏବଂ ଏ ନିର୍ବାଚନରେ ମୋର ନେତାଙ୍କ ସହିତ ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଏଇ ମଧୁମାଟିର ପୁଅ ହିସାବରେ ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ ପ୍ରାର୍ଥୀ ଆଜି ହେଇଛନ୍ତି ମଧୁମାଟିର ପୁଅ କେହି ନୁହନ୍ତି, ସିଏ ବାହାରୁ ଆସି ଏଠି ପ୍ରାର୍ଥୀ ହେଇଛନ୍ତି। ମୁଁ ଘର ପୁଅ, ଘରକୁ ଘର ପୁଅ ଆଜି ଏଠି ଠିଆ ହେଇଛି। ମୋର ଲୋକଙ୍କୁ, ମୋର ଗୁରୁଜନ ମାନଙ୍କୁ, ମଉସା ମାଉସୀ ମାନଙ୍କୁ ଏବଂ ସମସ୍ତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କ ପାଖକୁ ପ୍ରତ୍ୟେକ ଘରକୁ ଯିବି, ଆଶିଷ ଭିକ୍ଷା କରିବି। ମା ମାନଙ୍କର ଓଢ଼ଣୀ ଯେଭଳି ଏଇ ଘରର ପୁଅ ଉପରେ ଢାଙ୍କି ପଡ଼ିବ, ସେଇ ଆଶା ଭରସା ନେଇ ଆଜି ପ୍ରଭୁ ଲକ୍ଷ୍ମୀ ନୃସିଂହ ପାଖକୁ ଆସିଥିଲି, ଆଶିଷ ଭିକ୍ଷା କଲି। ଆପଣମାନଙ୍କ ମାଧ୍ୟମରେ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କୁ, ସମସ୍ତ ଜନସାଧାରଣ ମାନଙ୍କୁ ମୁଁ ଏଇଠାରୁ ନିବେଦନ କରୁଛି, ଆଶିଷ ଭିକ୍ଷା କରୁଛି, ଏଇ ଘରର ପୁଅ ବିଶେଶ୍ୱର ସ୍ୱାଇଁ କୁନାକୁ ଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତାଇ ଏ ଅଞ୍ଚଳର ଏ ମଧୁମାଟିର ନାମ ଟେକ ରଖନ୍ତୁ। ଏ ବିଦେଶୀ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି, ପ୍ରତ୍ୟେକ ଦଳର ଲୋକଙ୍କୁ ହଟାନ୍ତୁ। ମୋର ଏଇ ନାରା ରହିବ, ଆମେ ସବୁ ସ୍ୱାଧୀନ, ଆମ ନେତା ନବୀନ। ଏଠାରେ ଆଜି ଟାଙ୍ଗୀ ମାର୍କେଟକୁ ଆମେ ଡୋର ଟୁ ଡୋର ବୁଲିବାର କାର୍ଯ୍ୟକ୍ରମ ଆମର ଏଇ ସନ୍ଧ୍ୟାବେଳେ ରହିଛି ଏବଂ ମହିଳା ସମାବେଶ ଦୁଇଟି ରହିଛି ମହାଜନପୁରରେ ଏବଂ ମିର୍ଜାପୁରରେ। ଏଇଭଳି ଡେଲି ରୁଟ୍ ଚାର୍ଟରେ ଆମେ ନବୀନ ବାବୁଙ୍କର ଯେଉଁ ଆମର ନେତାଙ୍କ ବାର୍ତ୍ତା ଆମେ ପହଞ୍ଚେଇବୁ। ଆପଣମାନଙ୍କୁ ମୁଁ ଆଉଥରେ କହି ରଖେ, ଆମେ ସବୁ ସ୍ୱାଧୀନ, ଆମ ନେତା ନବୀନ। ଏବଂ ମୁଁ ଆଉ ମଧ୍ୟ କହି ରଖେ, ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ, ସାଧାରଣ ଭୋଟର ଭାଇ ଭଉଣୀ ଏବଂ ମୋର ସମକକ୍ଷ ବନ୍ଧୁ ଏବଂ ମୋର ପିଲାମାନଙ୍କୁ ମୁଁ ଆପଣଙ୍କ ପାଖରେ ଏଇ ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖରେ ପ୍ରଣିପାତ ହୋଇ ସମସ୍ତଙ୍କୁ ଏଇଠାରୁ ଭୋଟ ଭିକ୍ଷା ମାଗୁଛି। ମୋର ଚିହ୍ନ ଆସିଲେ ଏଇ ମାଟିର ପୁଅ, ମଧୁମାଟିର ପୁଅ, ସାଲେପୁରର ପୁଅ କୁନାକୁ, ବିଶ୍ୱେଶ୍ୱର ସ୍ୱାଇଁଙ୍କୁ ମୋର ଯେଉଁ ଚିହ୍ନ ଆସିବ ତା ଦେହରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ବୋଲି ମୁଁ ଲକ୍ଷ୍ମୀ ନୃସିଂହ ପାଖରେ ଆଶିଷ ଭିକ୍ଷା କରିକି ମହାପ୍ରଭୁଙ୍କ ପାଖରେ ଯାଉଛି। ଆପଣ ଦୁର୍ଭାଗ୍ୟଜନକ କୋଶ୍ଚିନ୍ ପଚାରୁଛନ୍ତି ସାମ୍ବାଦିକ ମହୋଦୟ। ମୁଁ ବିଜେଡି କଥା ଏଠି ଉଲ୍ଲେଖ କରିନାହିଁ। ମୁଁ କହିଛି ସମସ୍ତ ଦଳର ପ୍ରାର୍ଥୀ ଏ ମଧୁମାଟିର, ଏ ସାଲେପୁରର ନୁହନ୍ତି। ଆପଣ ଭୁଲ ବିଭ୍ରାନ୍ତିକାର ପ୍ରଶ୍ନ ପଚାରୁଛନ୍ତି।
ମୁଁ ସମସ୍ତ ଦଳର ପ୍ରାର୍ଥୀ କଥା କହିଛି। ଯେହେତୁ ମୁଁ ମଧୁମାଟିର ପୁଅ, ସାଲେପୁର ମାଟିର ପୁଅ, ଏଇ ମାଟିର ପୁଅକୁ ଭୋଟ ଭିକ୍ଷା କରିବାକୁ ମୁଁ ଆସିଛି, ଘରକୁ ଘର ଯିବି। ସେଥିପାଇଁ ସମସ୍ତଙ୍କ ପାଖରେ, ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ପାଖରେ ଏବଂ ସାରା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀ ଏବଂ ସାଧାରଣ ଲୋକଙ୍କ ପାଖରେ ଏଇଠାରୁ ପ୍ରଣିପାତ ହେଇ ଭୋଟ ଭିକ୍ଷା କରୁଛି। ମୁଁ ମେଡିକାଲଠୁ ମଶାଣି ଯାଏ ଥିଲି, ଏଇ ମାଟିର ପୁଅ ବିଶେଶ୍ୱର ସ୍ୱାଇଁ କୁନା ଥିବ ବୋଲି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ସେ ବିଭ୍ରାନ୍ତିକାର ପ୍ରଶ୍ନରୁ ଟିକେ କ୍ଷାନ୍ତ ରୁହନ୍ତୁ।
ଆରେ ବର୍ତ୍ତମାନ
ଆପଣମାନଙ୍କୁ ମୁଁ ସଦାବେଳେ କହି ରଖେ, ଏଠି ସେଇ ବିଜେଡ଼ି ବିଜେଡ଼ି ଭିତରେ ଲଢ଼େଇ ହେବ। ଏଠି ଅଲଗା କେହି ନାହାନ୍ତି। ସେଇ ନବୀନଙ୍କ ବାର୍ତ୍ତା ଯିଏ ନେଇକି ଯିବ, ତାଙ୍କ ପାଖରେ ଲୋକ ରହିଛନ୍ତି, ରହିବେ। ଏଇ ବିଜେଡ଼ି ସ୍ୱାଧୀନ ଭିତରେ ଲଢ଼େଇ ହେବ। ତେଣିକି ଭଗବାନ ଯାହା ଉପରେ ଆଶିଷ କରିଥବ, ସିଏ ହିଁ ଜିତିବ। ନବୀନ ହିଁ ଏଠି ଜିତିବେ।